କୋରାପୁଟ ଜିଲ୍ଲାପ୍ରଶାସନର ଚେକ, ଆନ୍ଧ୍ରର ଅନୁପ୍ରବେଶ ଫେଲ। କୋଟିଆରେ ଆନ୍ଧ୍ରର ନିଜସ୍ବ ଭିତ୍ତିଭୂମି ନାହିଁ। କୋଟିଆ ଗ୍ରାମପୁଞ୍ଜରେ ଅନୁପ୍ରବେଶ କରି ଶିକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି। ପଞ୍ଚାୟତ ନିର୍ବାଚନ ମଧ୍ୟ କରିଥିଲା। ଏହି ନିର୍ବାଚନକୁ କୋରାପୁଟ ଜିଲ୍ଲା ପ୍ରଶାସନ ବିରୋଧ କରିଥିଲା। ବିରୋଧ ସତ୍ତ୍ବେ ମଧ୍ୟ ନିର୍ବାଚନରେ ଭୋଟର ଅଂଶଗ୍ରହଣ କରି ଭୋଟ ଦେଇଥିଲେ। କୋଟିଆ ସୀମାନ୍ତରେ ଆନ୍ଧ୍ରର ଆଜି କାର୍ଯ୍ୟକ୍ରମ ରହିଥିଲା। ଏହାକୁ ଚେକ ଦେବାକୁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଥିଲା। ସୀମାନ୍ତ ଗ୍ରାମରେ ପୋଲିସ ଓ ମାଜିଷ୍ଟ୍ରେଟ ମୃତୟନ କରାଯାଇଥିଲା। ଅସ୍ଥାୟୀ ବ୍ୟାରିକେଡ ମଧ୍ୟ କରାଯାଇଥିଲା। କୋରାପୁଟ ଜିଲ୍ଲାର ସମସ୍ତ ରାଜନୈତିକ ଦଳର ନେତାମାନେ କୋଟିଆର ସୀମାନ୍ତ ଗ୍ରାମକୁ ଯାଇ ଆନ୍ଧ୍ର ବିରୁଦ୍ଧରେ ନାରାବାଜି କରିଥିଲେ। ଏ ସମସ୍ତ ପ୍ରସ୍ତୁତିକୁ ଦେଖି ଆନ୍ଧ୍ରର ଅଧିକାରୀ କିମ୍ବା ରାଜନୈତିକ ଦଳର ନେତାମାନେ କାର୍ଯ୍ୟକ୍ରମ ବାତିଲ କରିଦେଇଥିଲେ। ଏଥର ପ୍ରଶାସନର ଆନ୍ଧ୍ର ଅନୁପ୍ରବେଶକୁ ଚେକ ଦେବାରେ ସଫଳ ହୋଇଥିଲା। ସୀମାନ୍ତକୁ ନେଇ ଯେଉଁ ବିବାଦ ରହିଛି, ତାହା ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବାକୁ ଆନ୍ଧ୍ର ପ୍ରଶାସନ ସହ ଆଲୋଚନା କରାଯାଇଥିବା ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ପ୍ରକାଶ କରିଛନ୍ତି।
ଆନ୍ଧ୍ରପ୍ରଦେଶର କିଛି ରାଜନୈତିକ ଦଳମାନେ ଓଡ଼ିଶାର ସୀମା ଭିତରେ କୋଟିଆରେ ଗୋଟେ ପଲିଟିକାଲ ପ୍ରୋଗ୍ରାମ କରିବାର ଚେଷ୍ଟା କରୁଥିଲେ। ସେଇଠିରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଖରାପ ନ ହଉ, ସେଟାକୁ ଦୃଷ୍ଟିରେ ରଖିକି ଆନ୍ଧ୍ରା ଓଡ଼ିଶା ସୀମାରେ ଆମର ପୋଲିସ ଆଉ ମ୍ୟାଜିଷ୍ଟ୍ରିଆଲ ଡିପ୍ଲୟମେଣ୍ଟ ହେଇଥିଲା। ଆଉ ଆମେ ପୁରା ସିଚୁଏସନ୍ ଉପରେ କଡ଼ା ଦୃଷ୍ଟିଟା ରଖିଛୁ। ବିଜୟନଗରମ ଜିଲ୍ଲା ପ୍ରଶାସନ ସାଥିରେ ବି ଆମେ କ୍ଲୋଜ୍ ଟଚ୍ରେ ଅଛୁ। ଆଉ ତାଙ୍କୁ ଆମର ନିବେଦନ ରହିଛି କି ସେମାନେ ଦେଖନ୍ତୁ ଯେମିତି କି କିଛି ଅପ୍ରିୟ ଘଟଣା ବର୍ଡରରେ ନ ହଉ। ଆମର ଆଶା ଅଛି କି ସେ ଆମର କଥାଟାକୁ ବଞ୍ଚେଇକି ରଖିବେ ଆଉ ଏନସିଓର କରିବେ କି ଯେଉଁ ବି ବର୍ଡରକୁ ନେଇକି ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି କିମ୍ବା ଡିସ୍ପ୍ୟୁଟ୍ ଅଛି, ସେଟା ଗୋଟେ ଶାନ୍ତିପ୍ରିୟ ଭାବରେ ସଲ୍ଭ କରିବେ।